Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ଆମେ ପହଞ୍ଚାଇଛନ୍ତି କାର୍ଯ୍ୟଫର୍ଦ୍ଦ 15। ତାହେଲେ କାର୍ଯ୍ୟଫର୍ଦ୍ଦ 15ରେ ତୁମମାନଙ୍କ ପାଇଁ କ'ଣ ପ୍ରଶ୍ନ ଅଛି ଦେଖିନିଅ। ଦେଖିପାରୁଛ ପିଲାମାନେ, କାର୍ଯ୍ୟଫର୍ଦ୍ଦ 15, ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ। ଶ୍ରେଣୀରେ ହରଣ ପ୍ରଶ୍ନ ଉତ୍ତର ଏହି ପ୍ରକାରେ ସମାଧାନ କରିଥିଲେ। ଦେଖ, ହରଣର ସଂଜ୍ଞା ଏ ବାଇ ବି ହରଣ ସି ବାଇ ଡି। ୟାକୁ ଯେତେବେଳେ ଏ ବାଇ ବି, ଦେଖ, ଇଏ ହେଲା ଗୋଟେ ଭଗ୍ନ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା, ତେଣୁ ଏ ବାଇ ବି ଆମେ ଲେଖିଲେ, ହରଣଟାକୁ ଆମେ ଗୁଣନ କଲା ପରେ ସି ବାଇ ଡି, ଅର୍ଥାତ୍ ତାର ରେସିପ୍ରୋକାଲ ବା ତାର ବ୍ୟୁତ୍କ୍ରମ, ଅର୍ଥାତ୍ ଓଲଟେଇ ଦେଇଥିଲେ ଆମେ ଡି ବାଇ ସି, ଏଇଭଳି ଭାବରେ ଗୁଣନ କରାଯାଉଥିଲା। ଉଦାହରଣ ସ୍ୱରୂପ 3 ହରଣ 1 ବିଭକ୍ତ 2, ତା ଅର୍ଥ କେତେ ହେଉଥିଲା? 6। କେମିତି ହେଉଥିଲା ନାଇଁ, 3 ହରଣ ଜାଗାରେ ଆମର ଗୁଣନ ହେଇଗଲା ଏବଂ ଇଏ କ'ଣ ଉଲ୍ଟି ଗଲେ 2 ବିଭକ୍ତ 1, ବା 3 ଗୁଣନ 2 ବିଭକ୍ତ 1 କହିଲା ମାନେ 2, ତେଣୁ 3 ଗୁଣ ହେଲା କେତେ? 6। ତେଣୁ ଉତ୍ତର ଏଠି ଆସୁଥିଲା 6। ଦେଖ, ଲେଖା ହେଇଛି କାରଣ 1 ବିଭକ୍ତ 2ର ବ୍ୟୁତ୍କ୍ରମ 3 ସହ ଗୁଣନ କର, ବା 3 ଗୁଣନ 2 ବିଭକ୍ତ 1 ସମାନ 6 ଆମେ ପାଇଲେ, ଯେଉଁଟାକୁ ଏଠି ଆମେ କାର୍ଯ୍ୟ କଲେ। ନମ୍ବର 2, ଭଗ୍ନ ସଂଖ୍ୟାର ଲଘିଷ୍ଠୀକରଣ, ଯେ 6 ବିଭକ୍ତ 12 ଲଘିଷ୍ଠୀକରଣ ରୂପ କ'ଣ? ଯେ 6 ବିଭକ୍ତ 12, ଦେଖ, 6 ଏବଂ 12 ୟାର ଗସାଗୁ ହେଉଛି କେତେ ନାହିଁ? 6। ତେଣୁ ଲବ ଏବଂ ହର ଉଭୟରେ ଆମେ ଯଦି 6 ହରଣ କରିଦେବା, ତାହେଲେ କେତେ ହେଇଗଲା ନା 1 ବିଭକ୍ତ 2। ତେଣୁ 6 ବିଭକ୍ତ 12 ଲଘିଷ୍ଠ ରୂପ ହେଉଛି କେତେ? 1 ବିଭକ୍ତ 2। ସେହିପରି 15 ବିଭକ୍ତ 20ର ଲଘିଷ୍ଠ ରୂପ, 15 ଏବଂ 20ର ଗସାଗୁ ହେଉଛି କେତେ? 5। ତେଣୁ ଲବରେ 5 ଏବଂ ହରରେ 5 ଯଦି ଆମେ ହରିଦେବା, ତାହେଲେ ଇଏ କେତେ ହେଲା? 3 ବିଭକ୍ତ 4। ଇଏ ହେଉଛି 15 ବିଭକ୍ତ 20ର ଲଘିଷ୍ଠ ରୂପ। ତାହେଲେ ପିଲାମାନେ, ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦିଆଯାଇଛି ଦେଖ। କାର୍ଯ୍ୟଫର୍ଦ୍ଦ 15ରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। 3 ବିଭକ୍ତ 4 ହରଣ 1 ବିଭକ୍ତ 2। ବାସ୍, ବର୍ତ୍ତମାନ ଆମେ ହରଣ କେମିତି କରିବା ଯେ ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ଅଛି ତାକୁ ଆମେ ଲେଖିଦେବା 3 ବିଭକ୍ତ 4, ଏବଂ ତାପରେ ହରଣଟାକୁ ଆମେ ଗୁଣନ କରିଦେବା ଏବଂ ୟାର ବ୍ୟୁତ୍କ୍ରମ ଅର୍ଥାତ୍ 2 ବିଭକ୍ତ 1 ଆକୁ ଲୋଟେଇ ଦେବା। ବର୍ତ୍ତମାନ ଆମେ ଗୁଣିଦେବା କେତେ? ଲବକୁ ଲବରେ ଆମେ ଗୁଣିବା 3 ଗୁଣନ 2 ବିଭକ୍ତ ହରକୁ ହରରେ ଗୁଣିବା 4 ଗୁଣନ 1। ତେଣୁ 3 ଦ୍ୱିଗୁଣ ହେଲା 6 ବିଭକ୍ତ 4 ହେଇଗଲା। ବର୍ତ୍ତମାନ ଦେଖ, ଇଏ ଅଛି ଯେ ଇଏ ହେଲା 5, ଏ ସେଠି ଲେଖା ହେଇଛି, ଏଇଟା 5 ନିଅ। 5 ବିଭକ୍ତ 12 ହରଣ 10 ବିଭକ୍ତ 21। ତେଣୁ 5 ବିଭକ୍ତ 12 ହରଣକୁ ଆମେ ଗୁଣନ କରିଦେବା ଏବଂ ୟାର ବ୍ୟୁତ୍କ୍ରମ ହେଲା କେତେ ଯେ 21 ବିଭକ୍ତ 10। ତେଣୁ 5 ଗୁଣନ 21 ବିଭକ୍ତ 12 ଗୁଣନ 10। ତାହେଲେ 21 ପଞ୍ଚା କେତେ ପିଲାମାନେ? 105 ବିଭକ୍ତ 12 ଦଶା କେତେ? 120। ୟାକୁ ଆମେ ଲଘିଷ୍ଠ କଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଏଠି ଲଘିଷ୍ଠ କରୁନାହିଁ ଏବଂ ସିଧାସଳଖ ମୁଁ ଉତ୍ତରକୁ ଲେଖିଦେଉଛି। ଗ, 6 ବିଭକ୍ତ 7 ହରଣ 12 ବିଭକ୍ତ 21। ତେଣୁ 6 ବିଭକ୍ତ 7, ଏଠି ହରଣଟା କ'ଣ କରିବା? ଆମେ ଗୁଣନ କରିବା ଏବଂ ୟାର ବ୍ୟୁତ୍କ୍ରମ ଆମେ ନେଇଯିବା 21 ବିଭକ୍ତ 12 ସମାନ 6 ଗୁଣନ 21, ଲବକୁ ଲବରେ ଆମେ ଗୁଣିଲେ ଏବଂ ହରକୁ ହରରେ ଗୁଣିଲେ ହେବ କେତେ? 7 ଗୁଣନ 12। ତାହେଲେ 21 ସୋ କେତେ ପିଲାମାନେ? 126 ବିଭକ୍ତ ଇଏ 12 ସତା, 12 ସତା 84 ହେଇଗଲା। ତେଣୁ 126 ବିଭକ୍ତ 84। ତୁମେ ଯଦି ଚାହିଁବ ତାହେଲେ ଆକୁ ଲଘିଷ୍ଠ ଆକାରରେ ଲେଖିଲେ ମଧ୍ୟ କୌଣସି ପ୍ରକାର ଭୁଲ ହେବ ନାହିଁ। ବର୍ତ୍ତମାନ ଯିବା ନମ୍ବର 2, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲଘିଷ୍ଠ ରୂପ ଲେଖ। ତେଣୁ ଏଠି ପିଲାମାନେ ଦେଖ ଯେ 25 ବିଭକ୍ତ 120 ଅଛି। ତାହେଲେ 25 ଏବଂ 120 ୟାର ଆମେ ବାହାର କରିବା କ'ଣ ଯେ ଗସାଗୁ। ତେଣୁ 25 120ର ଗସାଗୁ କେତେ? ଦେଖ, ଏଇଟା ମୁଁ ରଫ୍ରେ କରିଦେଉଛି, ତୁମେ ବାହାର କରିବାକୁ ସୁବିଧା ହେବ। 25 ଆଉ 120 କେଉଁ ସଂଖ୍ୟାରେ ଇଏ କଟିବ? 5ରେ। 5 ପଞ୍ଚା 25, ଇଏ ହେଲା 5ରେ ହେଲେ 24। ତାହେଲେ ଏଠି ଗସାଗୁ ଆମର କେତେ ହେଲା? 5। ତେଣୁ ଆମେ କ'ଣ କରିବା ନା ଲବରେ ଆମେ 5 ହରଣ କରିଦେବା, ବିଭକ୍ତ ହରରେ ମଧ୍ୟ 5 ହରଣ କରିଦେବା। ତାହେଲେ 25 ହରଣ 5 ସମାନ କେତେ? 5। ଏବଂ 120 ହରଣ 5 ସମାନ କେତେ? 24। ତେଣୁ ୟାକୁ ଲଘିଷ୍ଠ କଲେ କେତେ ହେଲା ନାଇଁ? 5 ବିଭକ୍ତ 24 ହେବ। ତାପରେ 35 ବିଭକ୍ତ 84। 35 ଏବଂ 84 ୟାର କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେଉଛି ଆମେ ଦେଖିବା ଯେ 7, 7 ପଞ୍ଚା 35, ଇଏ ହେଲା 12, 12 ସତା 84। ତାହେଲେ ଗସାଗୁ କେତେ ହେଲା ପିଲାମାନେ? 7 ହେଲା। ତାହେଲେ ଆମେ କ'ଣ କରିବା ନା ଲବରେ 7 ହରଣ କରିଦେବା, ବିଭକ୍ତ ହରରେ ମଧ୍ୟ 7 ହରଣ କରିଦେବା। ତାହେଲେ 35 ହରଣ 7 ସମାନ କେତେ? 5। 84 ହରଣ 7 ସମାନ କେତେ? 12। ତେଣୁ 35 ବିଭକ୍ତ 84କୁ ଲଘିଷ୍ଠ କଲେ କେତେ ହେଲା? 5 ବିଭକ୍ତ 12 ହେଲା। ତାପରେ 72 ବିଭକ୍ତ 216। ତେଣୁ 72 ଏବଂ 216, ତେଣୁ 72 216 ୟାର ଆମେ କ'ଣ କରିବା ନା ଗସାଗୁ ବାହାର କରିବା। ତାହେଲେ କେଉଁଠି ଇଏ କଟିବ? 2ରେ କଟିବ।
ତାହେଲେ 2ରେ କଟିଲେ କେତେ? 2 3 6, 212 36, ଏ 2 କେ 2, 2 ଅଷ୍ଟା 16, 108। ପୁଣି 2ରେ କାଟିବା। 2ରେ କାଟିଲେ 18, 2 ପଞ୍ଚା 10, ଇଏ ହେଲା 54। ପୁଣି ଆମେ 2ରେ କାଟିବା, 2 ନୂଆ 18, ଇଏ ହେଲା 2ରେ କାଟିଲେ 27। ବର୍ତ୍ତମାନ 3ରେ ଆମେ କାଟିବା। ବର୍ତ୍ତମାନ 3ରେ ଇଏ କଟିବ, 3 3 9, 3 ନୂଆ 27। ପୁଣି 3ରେ କଟିବ, 3 କେ 3, 3 3 9। ତାହେଲେ ଗସାଗୁ କେତେ ହେଲା ପିଲେ? ଦେଖ, ଏଠି 2 2 ଗୁଣେ 4, 2 ଗୁଣେ 8, 8 3 24, 24 ତିରି, 24 ତିରି 72। ତେଣୁ ଏଠି ଆମେ କ'ଣ କରିବା ନା 72 ହରଣ 72 ବିଭକ୍ତ 216 ହରଣ 72। 72 ଆମେ ସିଧାସଳଖ ହରଣ କରିଦେବା। ତେଣୁ 72କୁ 72 ହେଲେ 1, 216କୁ 72 ହେଲେ କେତେ? 3 ହେଇଗଲା। ତେଣୁ 72 ବିଭକ୍ତ 216 ୟାର ଲଘିଷ୍ଠ ରୂପ ହେଉଛି କେତେ? 1 ବିଭକ୍ତ 3। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ବିଶ୍ଳେଷଣକୁ ଲକ୍ଷ୍ୟ କରି ଦୁଇଟି ପରବର୍ତ୍ତୀ ସୋପାନ ଲେଖ। ତାହେଲେ ପିଲାମାନେ ଦେଖ, ଏଠି କ'ଣ କରାହେଇଛି? 8 ହରଣ 1 ବିଭକ୍ତ 2 ସମାନ କେତେ? 16। 4 ହରଣ 1 ବିଭକ୍ତ 2 ସମାନ କେତେ? 8। ଦେଖ, ୟାକୁ କେମିତି କରାହେଇଛି? 8 ଇଏ ହରଣଟା ହେବ ଗୁଣନ ଏବଂ ତାର ବ୍ୟୁତ୍କ୍ରମ ହେଲା 2 ବିଭକ୍ତ 1, ତେଣୁ ହେଲା କେତେ? 16। ତେଣୁ ଏହି ହିସାବରେ ଆକୁ ଲେଖା ହେଇଛି। ତେଣୁ ଏଠି ମଧ୍ୟ ଦେଖ କ'ଣ କରାହେଲା ପୁଣି ଯେ 4 ହରଣ 1 ବିଭକ୍ତ 2, 8ର ଅଧା ଆଡ଼େ ନିଆଗଲା, ହେଲା। 4 ହରଣ 1 ବିଭକ୍ତ 2 ସମାନ ହେଲା କେତେ? 8। ପୁଣି 4ର ଅଧା ନିଆଗଲା 2, 2 ହରଣ 1 ବିଭକ୍ତ 2 ସମାନ କେତେ? 4। ତେଣୁ ଏଠି 2ର ଅଧା ପୁଣି ମୁଁ ଏଠି ନେବି। ତା ସେ କହୁଛି ଯେ ପରବର୍ତ୍ତୀ ସୋପାନ, ଦୁଇଟି ପରବର୍ତ୍ତୀ ସୋପାନ। ତେଣୁ 1 1 ହରଣ 1 ବିଭକ୍ତ 2, 1 ହରଣ 1 ବିଭକ୍ତ 2 ସମାନ ତାହେଲେ କେତେ ହେବ? 2। ବର୍ତ୍ତମାନ 1ର ପୁଣି ଅଧା ନେବି, ତାହେଲେ କେତେ ହେବ? 1 ବିଭକ୍ତ 2 ତାର ଅଧାଟା। ତେଣୁ 1 ବିଭକ୍ତ 2 ହରଣ 1 ବିଭକ୍ତ 2 ସମାନ କେତେ? ସମାନ 1। ତେଣୁ ଏଇଭଳି ଭାବରେ ଦୁଇଟି ପରବର୍ତ୍ତୀ ସୋପାନକୁ ତୁମେ ଲେଖିପାରିବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନିମ୍ନ ବିଶ୍ଳେଷଣକୁ ଲକ୍ଷ୍ୟ କରି ଦୁଇଟି ପରବର୍ତ୍ତୀ ସୋପାନ ଲେଖ। ଦେଖ ପିଲାମାନେ, 4 ଗୁଣନ 1 ବିଭକ୍ତ 2 ସମାନ 2, 4 ଗୁଣନ 1 ବିଭକ୍ତ 4 ସମାନ 1, 4 ଗୁଣନ 1 ବିଭକ୍ତ 8 ସମାନ 1 ବିଭକ୍ତ 2। ତେଣୁ ସେଇଭଳି ଆମେ ଲେଖିବା 4 ଗୁଣନ 1 ବିଭକ୍ତ 16 ସମାନ କେତେ ହେବ? 1 ବିଭକ୍ତ 4। ତାପରେ ପୁଣି ଲେଖିବା 4 ଗୁଣନ 1 ବିଭକ୍ତ 32 ସମାନ କେତେ ହେବ? 1 ବିଭକ୍ତ 8। ତେଣୁ ଏଇ ଦୁଇଟି ହେଲା ପରବର୍ତ୍ତୀ ସୋପାନ, ଆମେ ଏମିତି ଲେଖିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କ୍ଷେତ୍ରରେ ଭାଗଫଳ ଓ ଭାଜକ ମଧ୍ୟରେ ସମ୍ପର୍କ ସ୍ଥିର କର। ଦେଖ ପିଲାମାନେ, 4 ହରଣ 1 ବିଭକ୍ତ 2 ସମାନ 8। ତାହେଲେ ଏଠି ଭାଗଫଳ କିଏ? ଯେ ଭାଗଫଳ ହେଉଛି ଏଠି 8, ଭାଜକ କିଏ? 1 ବିଭକ୍ତ 2। ତେଣୁ 1 ବିଭକ୍ତ 2 ଏବଂ ଏ ଭାଗଫଳ ହେଲା କେତେ? 8। ସେ କହୁଛି ତା ମଧ୍ୟରେ ସମ୍ପର୍କ କ'ଣ? ତେଣୁ ତା ଭିତରେ ସମ୍ପର୍କ ହେଲା କ'ଣ ଯେ ଭାଜକ ଠାରୁ ଭାଗଫଳ ହେଉଛି ବଡ଼। ତେଣୁ ଏଠି ମଧ୍ୟ ସେଭଳିଆ ଦେଖ, 4 ହରଣ 1 ବିଭକ୍ତ 4 ସମାନ ହେଲା 16। ତେଣୁ 1 ବିଭକ୍ତ 4 ହେଲା ଆମର ଭାଜକ ଏବଂ ଇଏ ହେଲା ଆମର ଭାଗଫଳ। ତେଣୁ ଭାଜକ ଠାରୁ ଭାଗଫଳ ବଡ଼। ତେଣୁ ସବୁ କ୍ଷେତ୍ରରେ ଆମେ ଦେଖିପାରୁଛନ୍ତି ଯେ ଏକରେ ଯେ ଭାଜକ ଠାରୁ, ତେଣୁ ଆମେ ଲେଖିବା ଯେ ଭାଜକ ଠାରୁ ଭାଗଫଳ ବଡ଼ ହେଲା। ଇଏ ହେଲା ତାର ସମ୍ପର୍କ। ତାପରେ ଏଠି ଦେଖିବା କ'ଣ ଅଛି। 1 ବିଭକ୍ତ 2 ହରଣ 4 ସମାନ 1 ବିଭକ୍ତ 8, 1 ବିଭକ୍ତ 2 ହରଣ 2 ସମାନ 1 ବିଭକ୍ତ 4, 1 ବିଭକ୍ତ 2 ହରଣ 1 ସମାନ 1 ବିଭକ୍ତ 2। ତାହେଲେ ଏଠି କ'ଣ ଅଛି ଯେ ଭାଜକ ହେଉଛି କିଏ ଆମର? 4। ଭାଜକ ହେଉଛି 4, ଭାଗଫଳ ହେଉଛି 1 ବିଭକ୍ତ 8। ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି ଯେ ଭାଜକ ଭାଗଫଳ ଠାରୁ ବଡ଼। ତେଣୁ ଭାଜକ ଭାଗଫଳ ଠାରୁ ହେଲା। ପ୍ରଥମରେ ଥିଲା ଭାଜକ ଠାରୁ ଭାଗଫଳ ହେଲା ବଡ଼, ଏଠି କ'ଣ ହେଉଛି ଯେ ଭାଜକ ଭାଗଫଳ ଠାରୁ ବଡ଼। ଇଏ ହେଉଛି ତାର ସମ୍ପର୍କ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ନିମ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କର ଓ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଓ ଭାଜ୍ୟ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କର। ଦେଖିବାକୁ ପାଇବ ଭାଗଫଳ ଭାଜ୍ୟଠାରୁ ଅଧିକ ହେଲା। ଦେଖିବା ଯେ ଭାଜ୍ୟଠାରୁ ଆମର ଅଧିକା ହେଉଛି ନା ନାହିଁ। 8 ହରଣ 1 ବିଭକ୍ତ 2, ତା ଅର୍ଥ ଏ କ'ଣ ହେବ ଯେ 8 ଗୁଣନ 2 ବିଭକ୍ତ 1 ସମାନ କେତେ ହେଲା? 16। ଦେଖ ଏଠି କ'ଣ ହେଉଛି, ଭାଗଫଳଟା ଭାଜ୍ୟ ଠାରୁ, ଭାଜ୍ୟ କେତେ ଥିଲା? 8, ଭାଗଫଳ କେତେ? 16। 8 ବଡ଼ ନା 16 ବଡ଼? 16 ବଡ଼।
ତାହେଲେ ଏଠି କ'ଣ ଆମେ ପାଇଲେ ଯେ ଭାଗଫଳଟା ହେଉଛି ଭାଜ୍ୟଠାରୁ ଅଧିକ। ତେଣୁ ଏଠି କ'ଣ ହେଉଛି ଦେଖିବା ଯେ 8 ଗୁଣନ ଇଏ 4 ବିଭକ୍ତ 1, ତେଣୁ 8 ଚଉ 32। ୟାକୁ ସେମିତି 8 ଗୁଣନ ୟାର ବ୍ୟୁତ୍କ୍ରମ ହେଲା 8 ବିଭକ୍ତ 1, 8 ଅଷ୍ଟା 64। ତେଣୁ ବିଭକ୍ତ 1 ଆମେ ଲେଖିବା ଯାହା, ନ ଲେଖିବା ମଧ୍ୟ ତାହା। ୟାକୁ ସେମିତି ଲେଖିବା 8 ଗୁଣନ 1 ବିଭକ୍ତ 16 ହେଲେ 16 ବିଭକ୍ତ 1, ତେଣୁ 16 ଅଷ୍ଟା 128। ତାପରେ 4 ଗୁଣନ ଇଏ 16 ବିଭକ୍ତ 1, ବା ତାକୁ ଆମେ 16 ବୋଲି ସିଧା ଲେଖିଦେବା, 16 ଚଉ 64। ଇଏ ସେମିତି 2 ଗୁଣନ 16 ସମାନ ହେଲା 32। ଇଏ ହେଲା 1 ଗୁଣନ 16 ସମାନ ହେଲା 16। ଇଏ ହେଲା 1 ବିଭକ୍ତ 2 ଗୁଣନ ଇଏ ହେଲା 16 ସମାନ କେତେ? 8। 1 ବିଭକ୍ତ 4 ଗୁଣନ 16 ସମାନ ହେଲା 4। ଏଟା ହେଲା 1 ବିଭକ୍ତ 8 ଗୁଣନ 16 ସମାନ ହେଲା 2। ତେଣୁ ଏଠି ଦେଖ ପିଲାମାନେ ଯେ ପ୍ରତ୍ୟେକ କ୍ଷେତ୍ରରେ, ତେଣୁ ଆମେ ଲେଖିବା ଯେ ପ୍ରତ୍ୟେକ ଭାଗକ୍ରିୟାରେ ଆମେ ପାଇଲୁ ଯେ କ'ଣ ଯେ ଭାଗଫଳ ଭାଜ୍ୟଠାରୁ ଅଧିକ, ଭାଗଫଳ ଭାଜ୍ୟଠାରୁ ଅଧିକ। ଠିକ୍ ଅଛି। ତାହେଲେ ପିଲାମାନେ, ଆମର କାର୍ଯ୍ୟଫର୍ଦ୍ଦ 15 ଏଠି ଆମର ସରିଗଲା ଏବଂ ୟା ପରେ ଆମର ଅଛି ସହଯୋଗାତ୍ମକ ଶିକ୍ଷଣ ସୋପାନ ଏବଂ ଏଥିରେ ମଧ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି ଏବଂ ଯେଉଁଟାକି ତୁମର ନବମ ଶ୍ରେଣୀ ସମ୍ବନ୍ଧୀୟ ଏବଂ ଏଇ ତାପରେ ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦ ପୁନର୍ବାର ଆମେ ଆଲୋଚନା କରିବା, ଯାହାଦ୍ୱାରା କ୍ଲାସ୍ରେ ତୁମର କୌଣସି ଅସୁବିଧା ହେବ ନାହିଁ ଏବଂ ଗଣିତ ତୁମ ପାଇଁ ସହଜ ମଧ୍ୟ ହେଇଯିବ। ତାହେଲେ ପିଲାମାନେ, ଯଦି ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତେଣୁ କେବଳ ଉତ୍କର୍ଷ କାର୍ଯ୍ୟକ୍ରମ ନୁହେଁ, ତୁମର ଅନ୍ୟ ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ତୁମେ ପାଇପାରିବ, ତୁମ ନବମ ଶ୍ରେଣୀର ପାଠ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.